ଯୋଉ ଭଲ ପାଇକି ଖେଳୁଛନ୍ତି, ସେ ଗୋଟେ ଝିଅ ଆଜ୍ଞା। ଭଲ ପାଇକି ଯୋଉ ଖେଳିକି ଜଣକୁ ଇଏ କରିଦେଲା, ସେଇଟା ମତେ ଟିକେ ଦୁଃଖ ଲାଗୁଛି। ଆଉ ନାଇଁ, ମୁଁ ତ ବାପ ହିସାବରେ କହିବି, ପୁଅର ଯୋଉ ଶେଷ ଇଚ୍ଛାଟା ଫୁଲଫିଲ୍ ହଉ। ସିଏ ଯୋଉଟା ମୁଁ ଆଜ୍ଞା ପ୍ରକୃତରେ ବାସ୍ତବ କଥା କହିଥିଲି ସେଇଦିନ, ଆପଣ ମୋର ଭ୍ୟୁ ଶୁଣିଥିବେ। ମୁଁ ଗୋଟେ ବାପ ହିସାବରେ କହିଥିଲି ଯେ ଯାହା ହେଇଛି ହେଇଛି, ମୋ ପୁଅ ତ ଚାଲିଗଲା, ଆଉ କ୍ଷମା କରାଯାଉ। କିନ୍ତୁ ତାପରେ ମୋବାଇଲ ଆଉ ତାର ଇଏ ଗୁଡ଼ା ମୁଁ ଯେତେବେଳେ ଦେଖିଲି, ସୁଇସାଇଡ୍ ନୋଟ୍ ଏଗୁଡ଼ା ସବୁ ଦେଖିଲା ପରେ ମୁଁ ଗୋଟେ ବାପ ହିସାବରେ ମୁଁ ସହିପାରୁନି। ତେଣୁ ତାର ଶେଷ ଇଚ୍ଛା ଯୋଉଟା ପୂରଣ ହଉ, ତାକୁ କେମିତି ନ୍ୟାୟ ମିଳୁ। ସାରା ରାଜ୍ୟ ଯୋଉଟା ଚାହିଁ ବସିଛନ୍ତି ଯୋଉ ଅନୁସାରେ, କେମିତି ତାକୁ ନ୍ୟାୟ ମିଳୁ, ଏଇଆ ଉଦ୍ଦେଶ୍ୟ, ଆଉ କଣ।
ମାନେ ଆପଣ କହିବା କଥା ସୌମ୍ୟର ଶେଷ ଇଚ୍ଛା ପୂରଣ ହଉ।
ଆଜ୍ଞା।
ସୌମ୍ୟର ଶେଷ ଇଚ୍ଛା କଣ ଥିଲା?
ଶେଷ ଇଚ୍ଛା ହେଇଥିଲା ଯେ ମତେ ଯୋଉ ତାର ପ୍ରପର ଇନଭେଷ୍ଟିଗେସନ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ତାର ମୁଁ ମରିବାର କାରଣ ସିଏ। ମୁଁ ଏବେ ବି କହୁଛି ଆଜ୍ଞା, ସେ ଗୋଟେ ଝିଅ ହିସାବରେ ତାକୁ ମୁଁ ଦୋଷ ନ ଦେଇ ତାଙ୍କ ମାଆଙ୍କୁ ବେଶୀ ଦୋଷ ଦଉଛି। କାହିଁକି ତାଙ୍କ ମା ଜାଣିଲେ ଆଜ୍ଞା, ପୂର୍ବରୁ ତା ସାଙ୍ଗରେ ସେ କନଭରସେସନ କରିଛି ଯେ ବୋଉ ଦେଖ, ଏଇଆ ଘଟଣା, ଏମିତି ଏମିତି ଘଟଣା, ସିଏ ଏଇଆ କରୁଛି, ତେଣୁ ମୁଁ ସହିପାରିବିନି, ମୁଁ ସୁଇସାଇଡ୍ କରିଦେବି। ସିଏ ତାକୁ ସୁଇସାଇଡ୍, ତମେ ସୁଇସାଇଡ୍ କଲେ କିଛି ଫରକ ପଡ଼ିବନି। ଜଣେ ମା ହିସାବରେ, ତାଙ୍କର ଆଜ୍ଞା ପୁଅ ନାହିଁ, ଗୋଟେ ମା ହିସାବରେ ଅନ୍ତତଃ ଆମକୁ ଯଦି ଜଣେଇ ଦେଇଥାନ୍ତା, ଆମ ପୁଅ ଆଜି ଥାନ୍ତା। ଆମର ସେ ଝିଅ ମାନେ ଆମ ପୁଅ ପାଖରୁ ଦୂରେଇ ଯାଇଥିଲେ ବି ଆମର ଦୁଃଖ ନଥିଲା, ଆମେ ଯେମିତି ହେଲେ ଆମ ପୁଅକୁ ରଖିଥାନ୍ତୁ। ଭଲ ପାଇବା ସେ ଗୋଟେ ଏତେ ଭିତରକୁ ପଶି ଯାଇଥିଲା, ଯାହାଫଳରେ କି ଆମକୁ ନ ଜଣେଇକି ସେ ଆମଠାରୁ ଅଧିକ ତାକୁ ଭାବିକି ସୁଇସାଇଡ୍ କରିଦେଲା। ନହେଲେ ସେ ମା ଯଦି ତାର ଝିଅ କଥା ଛାଡ଼ ଆଜ୍ଞା, ପୁଅ ଝିଅ ଭିତରେ ଏମିତି ହବ, ଇଏ ତାକୁ ଭଲ ପାଇଲା, ସେ ତାକୁ ଛାଡ଼ିବ, ମାନେ ଏଗୁଡ଼ା ହବ। କିନ୍ତୁ ଆମ ଘରେ ଆମେ ଯୋଉ ମା ବାପା ହିସାବରେ ତାକୁ ଯୋଉ ଭଳିଆ ସ୍ନେହ ଦେଇଥିଲୁ, ବୋହୂ ଆମ ଘରର ଝିଅ ସବୁ ଅକେଜନରେ ତାକୁ ଡାଡି ମୋ ପାଇଁ ଏହା ଆଣିଦବ, ଡାଡି ମୋ ପାଇଁ ଏହା କରିଦବ, ସବୁ ମା କହିଲି ଏମିତି ସ୍ନେହ ଦେଇଥିଲୁ।
କାହାକୁ?
ଯୋଉ ସ୍ନେହ ଆଜ୍ଞା।
କାହାକୁ, ସୋନାଲି?
ସିଏ ଯଦି ଅନ୍ତତଃ ପକ୍ଷେ ତା ସାଙ୍ଗରେ ସମ୍ପର୍କ ଇଏ କରିଦେଲା, ଆମକୁ ତ ଟିକେ ଜଣେଇ ପାରିଥାନ୍ତେ ଯେ ନାଇଁ ଡାଡି, ଏମିତି ଏମିତି କଥା ହେଇଛି, ସେ ସମୟ ଏଇଆକୁ ସେୟା, ମୁଁ ଆଉ ତା ସାଙ୍ଗରେ ରହିବାକୁ ଚାହୁଁନି, ଆପଣ ତାକୁ ଟିକେ, ମୁଁ ବହୁତ ଭଲ ଭାବିଥାନ୍ତି, ଯାହା ହଉ ଝିଅ ମୋ ପୁଅକୁ ତ ମୁଁ ବଞ୍ଚେଇ ଦେଲ। ସେଟା ନ କରିକି ଅଲରେଡି ତାକୁ ଆପଣମାନେ ତ ଦେଖୁଛନ୍ତି ସବୁ, ଆଉ ମୁଁ ଆଉ କଣ କହିବି? ମୁଁ ଆଜ୍ଞା ଜଣେ ସରକାରୀ ଚାକିରିଆ। ମୁଁ ତେଣୁ ମୁଁ ଆଉ କଣ, ଆପଣ ନିଜେ ଗୋଟେ ରିପୋର୍ଟର ହିସାବରେ ହୃଦୟଙ୍ଗମ କରନ୍ତୁ। ଆଉ ତାପରେ ବି ଆଜ୍ଞା କେତେ ଘଟଣା ହେଲାଣି ଦେଖନ୍ତୁ, କାହା ଏଗେନଷ୍ଟରେ ଗୋଟେ ହେଇପାରୁନାହିଁ।
କାହିଁକି ଏମିତି ହେଇପାରୁନି ବୋଲି ଭାବୁଛନ୍ତି ଆପଣ?
କାହିଁକି ଆଜ୍ଞା, ଆମ ସମ୍ବିଧାନ ସେ ଆମ ସମ୍ବିଧାନରେ ଝିଅଙ୍କ ପାଇଁ ହେଇଛି ଆଜ୍ଞା, ତାଙ୍କ ପାଇଁ ସବୁ ଆଇନ କାନୁନ, କୌଣସି ପୁଅଙ୍କ ପାଇଁ ନାହିଁ। ଯାହାର ମାନେ ଜ୍ୱଳନ୍ତ ପ୍ରମାଣ ହେଲା ଆଜ୍ଞା, ସୁଶାନ୍ତ ସିଂ ରାଜପୁତ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଦେଖନ୍ତୁ ତାଙ୍କର କଣ ହେଲା। ଆଉ ଜଣେ ସୌମ୍ୟରଞ୍ଜନ ଜଣେ ACF, ତାଙ୍କର କଣ ହେଲା। ତାପରେ ଆମ ଓଡ଼ିଶାରେ ମୋର ହବା ପରେ ପରେ ମୋ ପୁଅ ଭଳି କେତେ ପୁଅ ବି ଗଲେଣି ଆଜ୍ଞା। ତେଣୁ ଉପଯୁକ୍ତ ନ୍ୟାୟ ହେଲେ ଅନ୍ୟମାନେ ଅନ୍ତତଃ ପକ୍ଷେ କେହି ଗୋଟେ ଆଉ ସାହସ କରିବେନି ଯେ ନାଇଁ ଏଭଳି ଆମେ ଆଉ ଭୁଲ କରିବାନି। ଯୋଉ ଭଲ ପାଇକି ଖେଳୁଛନ୍ତି, ସେ ଗୋଟେ ଝିଅ ଆଜ୍ଞା, ଭଲ ପାଇକି ଯୋଉ ଖେଳିକି ଜଣକୁ ଇଏ କରିଦେଲା, ସେଇଟା ମତେ ଟିକେ ଦୁଃଖ ଲାଗୁଛି। ଆଉ
ନା, ଏ ଯୋଉ ବର୍ତ୍ତମାନ 2 ମାସ ପରେ ଆପଣଙ୍କର ସେ ସୋନାଲି ନାଁରେ ମାମଲା ରୁଜୁ ହେଲା, ଆପଣ ଏହାକୁ କେମିତି ଆପଣ ମନରେ
2-2.5 ମାସ ହେଇଗଲା ଆଜ୍ଞା, 30 ତାରିଖ, ହଁ, 2.5 ମାସ ପରେ ଆଜି
କେମିତି ଦେଖୁଛନ୍ତି ଏହାକୁ?
ନାଇଁ, କେମିତି ଦେଖୁଛି ମାନେ ଆଜ୍ଞା, ଡେରିରେ ହଉ ବରଂ ମୁଁ ଆଜ୍ଞା ସେଇ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରିଛି, ମୁଁ ଜାଣୁଛି ପୋଲିସର ଏଭଳି ମାନେ, କିନ୍ତୁ ଆଉ ଟିକେ ତତ୍ପରତା ଦେଖେଇଥିଲେ ଭଲ ହେଇଥାନ୍ତା। ଆମେ ଯାହା ଯୋଉଟା କି ଆମେ ହାଇକୋର୍ଟ ଯିବାକୁ ପଡ଼ିନଥାନ୍ତା।
ଆପଣଙ୍କୁ କଣ ନ୍ୟାୟ ଦରକାର? ସୋନାଲିକୁ କଣ ଖାଲି ଗିରଫ ଦରକାର ନା ସୋନାଲି ଏଥିରେ ବି ଦଣ୍ଡିତ ହଉ ବୋଲି ଆପଣ ଚାହୁଁଛନ୍ତି?
ନାଇଁ, ମୁଁ ଆଜ୍ଞା କହିଦେଲେ କଣ ହେଇଯିବ? ଯୋଉ ଭଳିଆ ଆଇନ ଯୋଉ ବାଟରେ ଆଇନ ତା ବାଟରେ ଯିବ, ଯୋଉ ଭଳିଆ ଦୋଷ କରିଛି ସେଇଭଳିଆ ଦଣ୍ଡ ତାକୁ ମିଳୁ। ମୋ କୋଳରୁ ପୁଅ ଯାଇଛି, ଭଗବାନ ସେ ଆଜ୍ଞା ତାଙ୍କୁ ବୋଉ ବୋଲି ସମ୍ବୋଧନ କରିଥିଲା। ମୁଁ ଏଇଟା ଭାବିଲେ ଆଜ୍ଞା, ମୁଁ ଜଣେ ହେଡ ଷ୍ଟ୍ରଙ୍ଗ ଲୋକ ଆଜ୍ଞା, ମୁଁ ମାନେ ସେବା ଡିପାର୍ଟମେଣ୍ଟରେ ଚାକିରି କରିକି ଅନ୍ୟଙ୍କ ଧନ ଜୀବନ ରକ୍ଷା କରୁଛୁ ଆଜ୍ଞା। ତେଣୁ ମୋର ଯୋଉ ଭଳିଆ ଘଟଣା ଘଟିଲା ସେମିତି କାହାର ନ ହଉ। ଆଉ ଇଏ ଭଲ ପାଇବା ମ୍ୟାଟର ତ ହବ ଆଜ୍ଞା, ସେଇଟା ପିଲା ଗୁଡ଼ା ବୁଝିପାରୁନାହାନ୍ତି, ସେ କରିଦଉଛନ୍ତି। କିନ୍ତୁ ଯଦି କିଛି ଗୋଟେ ଥାନ୍ତା, ଜଣେ ଗୋଟେ ଭୟ କରନ୍ତା, ହଉନି। ତେଣୁ ମୁଁ ଚାହୁଁଛି ଯେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ।
ଆପଣଙ୍କ ପ୍ରେରଣାରେ।
ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।